ଉତ୍କଳୀୟ ପରମ୍ପରା ତଥା ଐତିହାସିକ ବୋଇତ ବନ୍ଦାଣ ପ୍ରଥାର ସ୍ମୃତି ଉଦ୍ଦେଶ୍ୟରେ ନୟାଗଡ଼ ପୁରୁଣା ସହରର ମା ଦକ୍ଷିଣକାଳୀଙ୍କ ଯାତ୍ରା ପଡ଼ିଆରେ ଆନୁଷ୍ଠାନିକ ଭାବେ ବୋଇତ ବନ୍ଦାଣ ଉତ୍ସବ ଉଦ୍‌ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଡକ୍ଟର ସାହୁ ତାଙ୍କ ଅଭିଭାଷଣରେ ଯେଉଁଠି ଶାନ୍ତି ପ୍ରତିଷ୍ଠା ହୋଇଛି, ସେଠି ପ୍ରଗତି ତ୍ୱରାନ୍ୱିତ ହୋଇଛି ବୋଲି ପ୍ରକାଶ କରିଥିଲେ। ନୟାଗଡ଼ ପୁରୁଣା ସହରର ବିକାଶର ଚରମ ସୀମାରେ ପହଞ୍ଚିଛି। ନୟାଗଡ଼ ଦିନକୁ ଦିନ ବହୁତ ଆଗକୁ ଯାଉଛି। କିଛି ନଥିବା ଜାଗାରେ ଅନେକ ବିକାଶ ହୋଇଛି। ନୟାଗଡ଼ବାସୀଙ୍କ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ଲାଗି ଏହା ସମ୍ଭବପର ହୋଇଛି ବୋଲି ପ୍ରକାଶ କରିଥିଲେ। ସହରର ସମସ୍ତ ମନ୍ଦିରଗୁଡ଼ିକୁ ବିକଶିତ କରାଯିବ ବୋଲି ଡକ୍ଟର ସାହୁ ପ୍ରକାଶ କରିଥିଲେ।
ଅନୁଷ୍ଠିତ ହେଉଛି ଏବଂ ଏ ଉତ୍ସବ ଆମର ଗୋଟେ କ୍ୟାଲେଣ୍ଡରରେ ସ୍ଥାନିତ ହୋଇସାରିଛି ଏବଂ ଏଥିରେ ଏତେ ହଜାର ହଜାର ସଂଖ୍ୟାରେ ଆମର ସବୁ ମା, ଭଉଣୀ, ଗୁରୁଜନ, ଯୁବକ, ଛାତ୍ର ସବୁ ଉପସ୍ଥିତ ରୁହନ୍ତି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏବଂ ଏ 5 ଦିନ ଗୋଟେ ଉତ୍ସବର ମାହୋଲ ଏଠି ତିଆରି ହୁଏ। ସବୁଠାରୁ ବଡ଼ କଥା, କାର୍ତ୍ତିକ ପୂର୍ଣ୍ଣମୀ ସକାଳେ ଯେଉଁ ସାଗର ପୋଖରୀରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହୁଏ ଏବଂ ବୋଇତ ଭସାଯାଏ, ସେଇଟା ଦେଖିଲା ଭଳି। ସେଥିରେ ପାଖାପାଖି 30-40 ହଜାର ଲୋକ ଯୋଗ ଦିଅନ୍ତି ଏତେ ବଡ଼ ସାଗର ପୋଖରୀ ଚାରିପଟେ। ସେଇଟା ଗୋଟେ ଚିତ୍ତାକର୍ଷକ ଦୃଶ୍ୟ। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି, ନୟାଗଡ଼ ହେଉଛି କଳା ସଂସ୍କୃତିର ମାଟି। ଲୋକମାନେ ସାହିତ୍ୟ, ସଂସ୍କୃତି, କଳା, ଐତିହ୍ୟ, ପରମ୍ପରାକୁ ସମ୍ମାନ ଦିଅନ୍ତି ଏବଂ ନିଜକୁ ସେମାନେ ଜଡ଼ିତ କରି ରଖନ୍ତି।
ପୁରୁଣା ସହର ନୟାଗଡ଼କୁ, ପୁରୁଣା ସହର ନୟାଗଡ଼କୁ ବୁଝାଏ ପୁରୁଣା ସହର। ପୁଣି ପୁରୁଣା ସହରରେ ଏକ ଐତିହାସିକ ଐତିହ୍ୟର ପରମ୍ପରାକୁ ମନେ ରଖିବା ପାଇଁ ବୋଇତ ବନ୍ଦାଣ ଉତ୍ସବର ପ୍ରାରମ୍ଭ ଆଜି କରାଯାଇଛି। ମୁଁ ନଗରପାଳ ଥିବା ସମୟରେ 2004ରୁ ଆମେ ବହୁତ କଷ୍ଟରେ ଆରମ୍ଭ କରିଥିଲୁ। କେବଳ ଭଜନ ଶର୍ମା ଗୋଟିଏ ଦିନରେ କରୁଥିଲୁ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳୁ ଗୋଟେ ତପେଇ ନାଟକ କରିକି ସାରୁଥିଲୁ। ତାକୁ ଆମର ପ୍ରିୟ ବିଧାୟକ ଅରୁଣ ଭାଇ ବହୁତ ସୁନ୍ଦର ଭାବରେ ବଢ଼େଇ 5 ଦିନ ପର୍ଯ୍ୟନ୍ତ ଲୋକମାନଙ୍କୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ମଜେଇ ରଖି ପୁରୁଣା ସହରକୁ ମନେ ପକାଇବା, ପୁରୁଣା ଐତିହ୍ୟ ମହାଜନମାନଙ୍କର କଥା, ବ୍ୟବସାୟକୁ ମନେ ପକାଇବା ପାଇଁ ଏ ସୁନ୍ଦର ଆୟୋଜନ କରିଥିବାରୁ ନୟାଗଡ଼ ଜିଲ୍ଲା ତରଫରୁ, ଆମର ନୟାଗଡ଼ ଅଞ୍ଚଳ ତରଫରୁ ପ୍ରିୟ ବିଧାୟକ ଅରୁଣ ସାହୁଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ହିନ୍ଦ।
ଏହି ଅବସରରେ ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳ ନୟାଗଡ଼ ଏକ କଳା, ସାହିତ୍ୟ ଓ ସଂସ୍କୃତିର ମାଟି ବୋଲି ବକ୍ତବ୍ୟ ରଖିଥିଲେ। ଆରକ୍ଷୀ ଅଧୀକ୍ଷକ ବହୁ ଆଡମ୍ବରରେ ଏହା କରାଯାଇଥିବାରୁ ଆୟୋଜକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।